ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ଅଡ଼ାରେ ଥିବା କେକେ ଇଂରାଜୀ ମିଡିୟମ ସ୍କୁଲ ମାଲିକଙ୍କର ମୃତଦେହ ସେହି ବିଦ୍ୟାଳୟ ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ତାଙ୍କ ସ୍ତ୍ରୀ ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ବାପା ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଲୋଚନ ଶିଅଳଙ୍କ ପୁଅ ଅଶୋକ କୁମାର ଶିଅଳ ତାଙ୍କ ପରିବାରକୁ ନେଇ ଦୀର୍ଘ ଦିନ ଧରି ଅଡ଼ାରେ ଏକ ଘର କରି ରହିଆସୁଥିଲେ ଏବଂ ସେହିଠାରେ ହିଁ ସେ ବିଦ୍ୟାଳୟଟିକୁ ଚଳାଇଥିଲେ। ହେଲେ ଆଜି ମୃତକଙ୍କ ବାପା ସେହି ସ୍କୁଲକୁ ଆସିଥିବା ବେଳେ ପଚା ଗନ୍ଧ ବାରି ସ୍କୁଲ ଭିତରକୁ ଯିବାରୁ କମଳ ଲୋଚନର ବେକରେ ଏକ ରସି ଲାଗି ସେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। କିନ୍ତୁ ସେଠାରେ ତାଙ୍କ ବୋହୂକୁ ଦେଖିବାକୁ ନ ପାଇ ସେ ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ତେଣୁ ମୃତକଙ୍କ ପରିବାର ଲୋକମାନେ ତାଙ୍କ ପୁଅକୁ ତା ସ୍ତ୍ରୀ ଓ ତା ବାପଘର ଲୋକମାନେ ମାରି ଟାଙ୍ଗି ଦେଇଥିବା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛନ୍ତି।
ହଉ ହଉ ହଉ, ବାହାରିକି ରହନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।